କୃଷି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଆଧୁନିକ ନିର୍ମାଣ, ଚାଷ ଜମିରେ ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ ପାଇଁ ଡ୍ରୋନ୍ ନିର୍ମାଣ କରିଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ବିପଦ ସଂକୁଳ ଅବସ୍ଥାରେ ଚାଷୀ ବିଲ ଭିତରକୁ ନଯାଇ ବାହାରୁ ଏ ଡ୍ରୋନ୍ ମାଧ୍ୟମରେ କୀଟନାଶକ ଏବଂ ସାର ପ୍ରୟୋଗ କରିପାରିବେ। ଏନେଇ ଭଦ୍ରକରେ ଏକ ଡ୍ରୋନ୍ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧାମନଗର ବ୍ଲକ ଅଧୀନସ୍ଥ ଅସୁରାଳିଠାରେ ଡ୍ରୋନ୍ ପ୍ରଦର୍ଶନ କରାଯାଇଥିଲା। ମାତ୍ର 8 ମିନିଟ୍ରେ ଗୋଟାଏ ଏକର ଚାଷ ଜମିରେ ସାର ଏବଂ କୀଟନାଶକ ବେଶ୍ ଭଲ ଭାବେ ସିଞ୍ଚନ କରିପାରିବ ଏ ଡ୍ରୋନ୍। ଏଥିପାଇଁ ଦୁଇଟି ଡ୍ରୋନ୍ର ବ୍ୟବହାର ହେବ। ଗୋଟିଏ ଡ୍ରୋନ୍ ଚାଷ ଜମିକୁ ଯାଇ ଚାଷର ବାସ୍ତବ ସ୍ଥିତି ପରଖି ଅନ୍ୟ ଏକ ଡ୍ରୋନ୍କୁ ରିପୋର୍ଟ ଦେବ। ରିପୋର୍ଟ ଅନୁଯାୟୀ ଅନ୍ୟ ଡ୍ରୋନ୍ଟି ଚାଷ କ୍ଷେତ୍ରରେ ସମତୁଲ ଭାବେ ସାର ଏବଂ କୀଟନାଶକ ପ୍ରୟୋଗ କରିବ। ମାତ୍ର 700 ଟଙ୍କାରେ ଚାଷୀ ଭାଇ ଏ ସୁବିଧା ପାଇପାରିବେ। ଡ୍ରୋନ୍ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଅତିଥି ଭାବେ ଯୋଗଦେଇ ଡ୍ରୋନ୍ ନିର୍ମାଣ ପାଇଁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଡ୍ରୋନ୍ ପ୍ରଦର୍ଶନୀକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଚାଷୀ ଯୋଗ ଦେଇଥିଲେ।
ଯେତେବେଳେ ଆମେ ଏଇଟା ନୂଆ ବନେଇଥିଲୁ, ତ ଆମେ ଭାବିଥିଲୁ କି ଏଟାକୁ ଗୋଟେ ଚାଷୀଙ୍କ ସୁବିଧାରେ ହିଁ ବନା ହେଇଥିଲା। କାରଣ ଦେଖନ୍ତୁ, ଯେଉଁ ଗୋଟେ ଚାଷୀ, ପ୍ରଥମ କଥା ମଜୁରୀ ତ ବହୁତ ବଢ଼ିଲାଣି। ଯେତେବେଳେ ଗୋଟେ ବିଷ ପକାଇବା ପାଇଁ ଯାଉଛି, ଗୋଟେ ବିଷ ସେ କେତେ ଉପାଦାନ କରୁଛି, କେତେ ପଇସା ବାସି ରୋଜଗାର କରୁଛି ଗୋଟେ ଚାଷୀ। ତ ସିଏ ଯଦି ଏଇ ଏକୁରେ ମାନେ ଅଧିକା ପଇସା ଖର୍ଚ୍ଚ କରିଦେଲା, ରହିଲା କ'ଣ? ସେଥିଲାଗି ତ ଚାରି ପାଞ୍ଚଟା ଲେବରଙ୍କ ଦ୍ୱାରା ଯେଉଁ ଲାଗିବେ, ତାର ଗୋଟେ ଏକଲା ଇଏ କରେଇଦେବ। 8 ମିନିଟ୍ରେ ଗୋଟେ ଏକରକୁ ଟୋଟାଲ୍ ସ୍ପ୍ରେ କରେଇଦେବ ଆଉ କଷ୍ଟ ଇଫେକ୍ଟିଭ, ମାନେ ବହୁତ କମ୍ ଖର୍ଚ୍ଚରେ ଏଇଟା କରୁଛି।
ଦେଖନ୍ତୁ, ଏବେ ଡ୍ରୋନ୍ କହିବାକୁ ଗଲେ ଗୋଟେ ସମସ୍ତେ ଜାଣିଛନ୍ତି ଡ୍ରୋନ୍ ଗୋଟେ ଖେଳନା, ତ ଓନ୍ଲି ଭିଡ଼ିଓଗ୍ରାଫିରେ ୟୁଜ୍ ହେଉଛି କିମ୍ବା ମ୍ୟାରେଜେସ୍ ଫଙ୍କସନ୍ସରେ ୟୁଜ୍ ହେଉଛି, ବଟ୍ ଆର ଜାଣିନାହାନ୍ତି ଏଇଟା ଫାର୍ମିଂରେ ବି କେତେ ୟୁଜଫୁଲ୍। ତ ଆମେ ଚାହୁଁଛୁ ବି ଏଇଟା ଫାର୍ମିଂରେ କାମରେ ଆସୁ। ଯାହା ଆମ କୃଷକ ଭାଇମାନେ ଯାହା ବି କାମ କରୁଛନ୍ତି, ତାଙ୍କର ଲେବର କଷ୍ଟକୁ ବି ଆମେ କମେଇବା ପାଇଁ ଚାହୁଁଛୁ। ତାଙ୍କର କେମିତି କାମରେ ଆସିପାରିବ ଆଉ ତାଙ୍କର 2 ଘଣ୍ଟାର କାମ ଆମେ 8 ମିନିଟ୍ସରେ ବି ଡ୍ରୋନ୍ ଥ୍ରୁରୁ ହେଇପାରିବ।
ଦୁଇଟି ଡ୍ରୋନ୍ ତିଆରି କରିଛନ୍ତି। ପ୍ରଥମ ଡ୍ରୋନ୍ଟି ହେଲା, ସିଏ ଯାଇକି ବୁଲିକି ନିଜେ ଦେଖିକି ଆସିବ କେଉଁ ଜାଗାରେ ପୋକ ଲାଗିଛନ୍ତି, କେଉଁ ଜାଗାରେ ପତ୍ରମୋଡ଼ା ହେଇଛି, କେଉଁଠି ସାରର ପ୍ରୟୋଗ ହେଇଛି, କେଉଁ ଜାଗାରେ ଗଛ ଠିକ୍ ଭାବରେ ବଢ଼ିନାହିଁ। ଏବଂ ଦ୍ୱିତୀୟ ଡ୍ରୋନ୍ଟି ପାଖାପାଖି 25 କେଜିର ଲିକ୍ୱିଡ଼କୁ ନେଇକି ଉଡ଼ିପାରିବ ଏବଂ ସମଭାବରେ ସମ ପରିମାଣରେ ସିଞ୍ଚନ କରିପାରିବ। ଏ ଯେଉଁ ଉନ୍ନତ ଜ୍ଞାନକୌଶଳ ଏବଂ ଖୁବ୍ କମ୍ ଖର୍ଚ୍ଚରେ କୀଟନାଶକ ସାର ସହିତ ଏକରକୁ ମାତ୍ର 500-700 ଟଙ୍କା ଖର୍ଚ୍ଚ ହେଉଛି।